ଆସିବା ଇରାନର ନାଭାଲ ବେସ୍ ଉପରେ ଆକ୍ରମଣ। ଆଇଆରଜିସି ନାଭାଲ ବେସ୍ରେ ହୋଇଛି ଶକ୍ତିଶାଳୀ ବିସ୍ଫୋରଣ। ଇରାନର ଦକ୍ଷିଣ ଭାଗରେ ରହିଛି ନାଭାଲ ବେସ୍, ହରମୋଜ ପଏଣ୍ଟର ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ସ୍ଥଳ। ସେପଟେ ଇରାକର କୁର୍ଦ୍ଦିସ୍ତାନକୁ ଟାର୍ଗେଟ କରାଯାଇଥିବା ନେଇ ଇରାନର ଦାବି କରାଯାଇଛି। ବିଭିନ୍ନ ସ୍ଥାନରେ ଇରାକରେ ମଧ୍ୟ ଇରାନ ପକ୍ଷରୁ ଏବେ ଆକ୍ରମଣ କରାଯାଉଛି। ଅନ୍ୟପଟେ ଯେଉଁ ହରମୋଜ ପଏଣ୍ଟ ରହିଛି ବା ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ତାର ସୁରକ୍ଷା ସ୍ଥଳର ଯେଉଁ ରହିଛି, ସେଠାରେ ମଧ୍ୟ ଆକ୍ରମଣ କରାଯାଇଛି। ଇରାନର ଦକ୍ଷିଣ ଭାଗରେ ନାଭାଲ ବେସ୍ରେ ରହିଛି, ସେଇଠାରେ ହିଁ ଆକ୍ରମଣ ହୋଇଥିବା ନେଇ ସୂଚନା ରହୁଛି। ଇରାନର ନାଭାଲ ବେସ୍ ଉପରେ ଆକ୍ରମଣ କରାଯାଇଛି। ଆଇଆରଜିସି ନାଭାଲ ବେସ୍ରେ ଏହି ଶକ୍ତିଶାଳୀ ବିସ୍ଫୋରଣ ଘଟିଥିବା କୁହାଯାଉଛି, ଯାହାକି ଇରାନ ପାଇଁ ଗୋଟେ ବଡ଼ କ୍ଷତି ହୁଏତ ହୋଇପାରେ। ଇରାନର ଏହି ଦକ୍ଷିଣ ଭାଗରେ ନାଭାଲ ବେସ୍ ରହିଥିବା ବେଳେ, ହରମୋଜ ପଏଣ୍ଟର ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ସ୍ଥଳ ହୋଇଥିବା ବେଳେ ସେଠାରେ ଆକ୍ରମଣ ହୋଇଛି। ସେପଟେ ଇରାକର କୁର୍ଦିସ୍ତାନକୁ ମଧ୍ୟ ଇରାନ ଟାର୍ଗେଟ କରିଥିବା ଦାବି କରିଛି। ଆକ୍ରମଣ ପ୍ରତିଆକ୍ରମଣ ଜାରି ରହିଛି ଏବଂ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆହୁରି ତୀବ୍ର ହେଉଛି। ଇରାନ, ଇସ୍ରାଏଲ, ଆମେରିକା ମଧ୍ୟରେ ଘନ ଘନ ଆକ୍ରମଣ ଜାରି ରହିଛି। ମହାଲଢ଼େଇ ମଧ୍ୟପ୍ରାଚ୍ୟରେ ଜାରି ରହିଛି। ଆମେରିକା, ଇସ୍ରାଏଲ ଇରାନ ଉପରେ ଘନ ଘନ ଆକ୍ରମଣ କରୁଥିବା ବେଳେ ବିଭିନ୍ନ ସୈନ୍ୟ ଠିକଣା ଉପରେ କୁହନ୍ତୁ, ଇରାନ, ଇସ୍ରାଏଲ, ଆମେରିକାର ବିଭିନ୍ନ ସୈନ୍ୟ ଠିକଣା ଉପରେ ମଧ୍ୟ ଆକ୍ରମଣ ହେଉଛି। କିନ୍ତୁ ଏବେ ସୂଚନା ରହୁଛି ଯେ ନାଭାଲ ବେସ୍ ଉପରେ ଆକ୍ରମଣ ହୋଇଛି। ଆଇଆରଜିସିର ଏ ନାଭାଲ ବେସ୍ ଉପରେ ଆକ୍ରମଣ ହୋଇଥିବା ନେଇ ସୂଚନା ରହୁଛି। ବିଭିନ୍ନ ସମୟରେ ଆକାଶରେ ମଧ୍ୟ ମିସାଇଲର ଗର୍ଜନ ଶୁଣାଯାଉଛି, ଡ୍ରୋନ୍ ବିସ୍ଫୋରଣ ଘଟୁଛି। ବିଭିନ୍ନ ସହରରେ ଯୁଦ୍ଧକାଳୀନ ସାଇରନରେ ଥରି ଉଠୁଛି ସମଗ୍ର ମଧ୍ୟପ୍ରାଚ୍ୟ। କିନ୍ତୁ ଏବେ ସୂଚନା ଯାହା ରହୁଛି ଯେ ଇରାନର ଏ ଦକ୍ଷିଣ ଭାଗରେ ନାଭାଲ ବେସ୍ ଯେଉଁ ରହିଛି, ସେଠାରେ ହୋଇଛି ଆକ୍ରମଣ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଅଛନ୍ତି ବିକ୍ରମ ପରିଜା। ବିକ୍ରମ, ଇଏ ବେସ୍ ଯେତେବେଳେ ନାଭାଲ ବେସ୍ରେ ଆକ୍ରମଣ ହେଉଛି, କ'ଣ ସୂଚନା ରହୁଛି, କେତେ ବଡ଼ ଧରଣର କ୍ଷତି ହୋଇଛି?
ଦେଖନ୍ତୁ, ଇରାନର ନାଭାଲ ବେସ୍ ଉପରେ ଆଟାକ୍ ହେଇଛି, ଏଇ ମାତ୍ର ଖବର ଆସି ପହଞ୍ଚିଛି। ତେଣୁ କୁହାଯାଇ ପାରୁନାହିଁ ଯେ ପର୍ଟିକୁଲାର କୋଉ ନାଭାଲ ବେସ୍ ଉପରେ ଆଟାକ୍ ହେଇଛି। କିନ୍ତୁ ଏକଥା ଜଣାପଡ଼ୁଛି ବୋଧ ହୁଏ ବନ୍ଦର ଅବାସରେ ହେଇଥାଇପାରେ ବୋଲି କୁହାଯାଉଛି, କାରଣ ସାଟେଲାଇଟ୍ ଇମେଜ ଯାହା ଜଣାପଡ଼ୁଛି ଯେ ବନ୍ଦର ଅବାସ ପାଖାପାଖି କୌଣସି ସ୍ଥାନରୁ କିଛି ଧୂଆଁ ବାହାରୁଥିବାର ଜଣାପଡ଼ୁଛି ଏବଂ ଏଇ ନାଭାଲ ବେସ୍ରେ ଅନେକ ୱାରସିପ୍ ମହଜୁଦ ଥିଲା ବା ତାର ଲଙ୍ଗର ପକେଇକିରି ଥିଲା। ତେଣୁ ନିହାତି ଭାବରେ ଯେହେତୁ ଏଇଟା ହରମୁଜ ପଏଣ୍ଟ ଅଫ୍ ହରମୁଜର ପାଖାପାଖି ଅଞ୍ଚଳରେ ରହୁଛି ଏବଂ ତାକୁ ଇରାନ ଚୋକ୍ କରିବା ପାଇଁ ସବୁ ପ୍ରକାର ପ୍ଲାନ୍ କରିଥିଲା, ତେଣୁ ନିହାତି ଭାବରେ ଇଏ ଗୋଟେ ବଡ଼ ଧରଣର ଆଟାକ୍ ଏଇଥିପାଇଁ ଯେ ଆଗାମୀ ସମୟରେ ଏଇ ଯେଉଁ ହରମୁଜ ପଏଣ୍ଟକୁ ଇରାନ ଚୋକ୍ କରିଛି, ତାକୁ ରିଲିଜ୍ କରିବା ପାଇଁ ହେଲେ ଇରାନିଆନ ଯେଉଁ ନ୍ୟାଭି ଅଛି, ସେ ଇରାନିଆନ ନ୍ୟାଭି ବା ନୌସେନାକୁ ନିହାତି ଭାବରେ ଛିନଛତ୍ର କରିବାକୁ ପଡ଼ିବ, ତାର ମନୋବଳ କମାଇବାକୁ ପଡ଼ିବ। ଦିନକ ପୂର୍ବରୁ ଶ୍ରୀଲଙ୍କା ଉପକୂଳରେ ଆପଣ ଜାଣିଛନ୍ତି ଯେ କିଭଳି ଭାବରେ ଇରାନର ଗୋଟେ ବଡ଼ ୱାରସିପ୍କୁ ଗୋଟେ ବୁଡ଼ାଜାହାଜ ଦ୍ୱାରା ଟର୍ପେଡୋ ମାଡ଼ କରିକିରି ବୁଡ଼େଇ ଦିଆଯାଇଛି ଏବଂ ସେ ଟର୍ପେଡୋ ମାଡ଼ କିଏ କରିଛି ତାହା ଏପର୍ଯ୍ୟନ୍ତ କ୍ଲିଅର ହେଇନାହିଁ ଏବଂ ବର୍ତ୍ତମାନ ଆଟାକ୍ ବି କିଏ କରିଛି ତାହା କ୍ଲିଅର ହେଇନାହିଁ। କିନ୍ତୁ ଆମେରିକା କରୁଛେ କି ଇସ୍ରାଏଲ କରୁଛି କିମ୍ବା ଅଲଗା କିଏ କରୁଛନ୍ତି, ଯେଉଁମାନେ ଯୁଦ୍ଧରେ ଓପନ୍ ଡିକ୍ଲେୟାର କରିନାହାନ୍ତି ଯେ ଜଏନ୍ କରିଛନ୍ତି ବୋଲି, ହୁଏତ ସେମାନେ ବି ମିଛରେ ବା ପଛପଟୁ ଛଦ୍ମରେ ଆକ୍ରମଣ କରିଥାଇ ପାରନ୍ତି। ଅର୍ଥାତ୍ ଇରାନ ଉପରେ ଗୋଟେ ମେଣ୍ଟାଲ ପ୍ରେସର ମାଉଣ୍ଟ କରିବା ପାଇଁ, ଗୋଟେ ବଡ଼ ଧରଣର ଚାପ ପ୍ରୟୋଗ କରିବା ପାଇଁ ନିହାତି ଭାବରେ ଏହି ପ୍ରକାରର ଗୋଟେ ଘଟଣା ଘଟାଯାଇଥାଇପାରେ ଏବଂ ଯାହାର ପ୍ରଭାବ ହୁଏତ ଇରାନ ଇତସ୍ତତ ହେଇଯିବ ଏବଂ ଯୁଦ୍ଧରେ ଆଗାମୀ ପଦକ୍ଷେପ କ'ଣ ନେବ ତାହା ଜାଣିପାରିବ ନାହିଁ, ଯେଉଁଥିପାଇଁ ବର୍ତ୍ତମାନ ଏ ପ୍ରକାର ଘଟଣା ସାମ୍ନାକୁ ଆସୁଛି। ଏ ଘଟଣା ସମ୍ପର୍କରେ ଅଧିକ ଡିଟେଲ, କେଉଁ ନାଭାଲ ବେସ୍ରେ ଆଟାକ୍ ହେଇଛି, କେତେ କ୍ଷୟକ୍ଷତି ହେଇଛି, କେତେଟା ୱାରସିପ୍ ର କ୍ଷୟକ୍ଷତି ହେଇଛି, କେତେ ନୌ ସେନାର ଯବାନ ମାନେ ପ୍ରାଣ ହରାଇଛନ୍ତି ବା ଆହତ ହୋଇଛନ୍ତି, ଏ ସବୁ କଥା ଆଗକୁ ଆସିବ। କିନ୍ତୁ ବର୍ତ୍ତମାନ ପାଇଁ ଯାହା ବ୍ରେକିଂ ନ୍ୟୁଜ୍ ତାହା ହେଉଛି ଯେ ଇରାନର ବା ଆଇଆରଜିସିର ଗୋଟେ ବଡ଼ ନାଭାଲ ବେସ୍ ଉପରେ ବଡ଼ ଧରଣର ଆଟାକ୍ ହେଇଛି, ସେ ସ୍ଥାନରୁ ଧୂଆଁ ବାହାରୁଛି ଏବଂ ସେ ଖବର ସାମ୍ନାକୁ ଆସୁଛି।
ଓକେ ବିକ୍ରମ, କିନ୍ତୁ ଇସ୍ରାଏଲର ଡିମୋନା ପରମାଣୁ ଠିକଣା ଉପରେ ମଧ୍ୟ ଇରାନ ଚେତାବନୀ ଦେଇଥିଲା ଯେ ଆକ୍ରମଣ କରାଯିବ। ତେଣୁ ସେ ଚେତାବନୀକୁ ନେଇ ଇସ୍ରାଏଲ କେମିତି ଦେଖୁଛି ଏଇ ଚେତାବନୀକୁ, ଆଉ ପରବର୍ତ୍ତୀ ରଣନୀତି କ'ଣ ହୋଇପାରେ?
ଦେଖନ୍ତୁ, ଇସ୍ରାଏଲର ପରମାଣୁ ଯେଉଁ ସଂଯନ୍ତ୍ର ରହିଛି ବା ଡିମନା ଯେଉଁ ପରମାଣୁ ଆଟମିକ୍ ସେଣ୍ଟର ରହିଛି, ସେ ସ୍ଥାନରେ ଆଟାକ୍ କରିବା ପାଇଁ ଇରାନ ଚେତାବନୀ ଦେଇଛି। କିନ୍ତୁ ଚେତାବନୀ ଦେବା ଆଉ ଆଟାକ୍ କରିବା ଭିତରେ ବହୁତ ଡିଫରେନ୍ସ ରହିଥାଏ, କାହିଁକି ନା ଇସ୍ରାଏଲ ପାଖରେ ଆଇରନ୍ ଡୋମ୍ ଭଳିଆ ଯେଉଁ ଆଣ୍ଟି ମିସାଇଲ୍ ଡିଫେନ୍ସ ସିଷ୍ଟମ ରହିଛି ଏବଂ ପୁରା ଦେଶ, ଇସ୍ରାଏଲ ବହୁତ ବଡ଼ ଦେଶ ନୁହେଁ, ଯଦି ଆମେ କହିବା ଆମର କଟକ ଜିଲ୍ଲାର ଦୁଇଟା କଟକ ଜିଲ୍ଲା ଭଳିଆ ହେବ ଏବଂ ତାକୁ ପୁରା ସେ ମିସାଇଲ୍ କଭର କରିକି ରଖିଛନ୍ତି ଆଣ୍ଟି ମିସାଇଲ୍ ଡିଫେନ୍ସ ସିଷ୍ଟମ ଦ୍ୱାରା, ଆଇରନ୍ ଡୋମ୍ ଦ୍ୱାରା। ୟା ଛଡ଼ା ଅନ୍ୟ ଶକ୍ତିଶାଳୀ ରାଡାର ମଧ୍ୟ ରହିଛି। ତେଣୁ ନିହାତି ଭାବରେ ଯେତେବେଳେ ଇରାନିଆନ୍ ମିସାଇଲ୍ ଫାୟାର କରିବେ, ତାହେଲେ ନିହାତି ହୁଏତ ତାହା ମାନେ ଆଟାକ୍ କରିବା ପୂର୍ବରୁ ନଷ୍ଟ ହୋଇଯାଇପାରେ। ଦ୍ୱିତୀୟ କଥା ହେଲା ଲେବାନନ। ଲେବାନନ ଯେହେତୁ ଇସ୍ରାଏଲର ପାଖରେ ରହିଛି, ତେଣୁ ସେଇଠୁ ଆଟାକ୍ ହେଇପାରେ, ଯେଉଁଥିପାଇଁ ପ୍ରିଏମ୍ପଟିଭ୍ ଷ୍ଟ୍ରାଇକ୍ କରିଛି ଲେବାନନ ଉପରେ ଇସ୍ରାଏଲ 2-4 ଦିନ ହେଲାଣି। ଏବଂ ଲେବାନନରୁ ସବୁ ଯେଉଁମାନେ ରହିଛନ୍ତି ହିଜବୁଲ୍ଲାର ଆତଙ୍କବାଦୀମାନେ, ସେମାନେ ପଳାୟନ କରୁଛନ୍ତି। ଏବଂ ଇରାନରୁ ଆଟାକ୍ କରିକି ଇସ୍ରାଏଲରେ ପକେଇବା ଟିକେ ଡିଫିକଲ୍ଟ, କାହିଁକି ଏତେ ଲଙ୍ଗ ରେଞ୍ଜରେ ଯେତେବେଳେ ମିସାଇଲ ଯିବ, ତାହା ରାଡାରର ଯେଉଁ ପରଭ୍ୟୁ ଭିତରେ ଆସିଯିବ। ତେଣୁ ସେଇଥିପାଇଁ ବୋଧ ହୁଏ ସେ ଲେବାନନ ଉପରେ ଅଧିକ ଷ୍ଟ୍ରାଇକ୍ କରିଚାଲିଛି ଇସ୍ରାଏଲ। ଏବଂ ବୋଧ ହୁଏ ଏଇ ଯେଉଁ ଧମକ ଦେଇଛି ଇସ୍ରାଏଲ, ତାହା ଜଳଭାଗରୁ କରିବ କିମ୍ବା ସ୍ଥଳଭାଗରୁ କରିବ କିମ୍ବା ଆକାଶ ଭାଗରୁ କରିବ, ସେଇ କଥା ନେଇକରି ବର୍ତ୍ତମାନ ସନ୍ଦିହାନ ରହିଛି। ସ୍ଥଳଭାଗରୁ କଲା ଭଳିଆ ଲାଗୁନାହିଁ ଏବଂ ଯଦି ଜଳଭାଗରୁ କରେ, ତାହେଲେ ହୁଏତ ଆମେରିକାନ ଯେଉଁ ଆର୍ମାଡା ଆସି ପହଞ୍ଚିଛି ଭୂମଧ୍ୟ ସାଗରରେ, ଆପଣଙ୍କର ମନେ ଥିବ ଜେରାଲ୍ଡ ଫୋର୍ଡ ଯେଉଁ ବଡ଼ ଜାହାଜ ପହଞ୍ଚିଛି, ତା ଦେହରେ ଯେଉଁ ଯନ୍ତ୍ରପାତି ରହିଛି, ତାହା ହୁଏତ ୟାକୁ ପ୍ରୋଟେକ୍ସନ୍ ଦେଇପାରେ। ତେବେ ସେ ଘଟଣା ଘଟିଲେ ହିଁ ଆମେ କହିପାରିବା ଯେ ବାସ୍ତବିକ କେତେ ୟା ଭୟଙ୍କର। କିନ୍ତୁ ବର୍ତ୍ତମାନ ଯେଉଁ ଧମକ ରହିଛି, ହଁ, ସେ ଧମକ ନିହାତି ଇସ୍ରାଏଲକୁ ଅଧିକ ଆଲର୍ଟ କରିଦେବ, ଆମେରିକାକୁ ଅଧିକ ଆଲର୍ଟ କରିଦେବ।
ଓକେ, ଇଏ ଧମକ ପରବର୍ତ୍ତୀ ସମୟରେ ଇସ୍ରାଏଲ ଏବଂ ଆମେରିକାକୁ ହୁଏତ ଆଲର୍ଟରେ ରଖିବ, କିନ୍ତୁ ଇସ୍ରାଏଲ ଗୋଟିଏ ପରେ ଗୋଟେ ଯେଉଁ ବୟାନ ଜାରି କରୁଛି, ଇସ୍ରାଏଲର ଗଣମାଧ୍ୟମରେ ଏକଥା ମଧ୍ୟ ସୂଚନା ଦିଆଯାଉଛି ଯେ ଇରାନରେ ଯେଉଁ ଆଟାକ୍ କରାଯାଇଛି, ପାଖାପାଖି 500ରୁ ଅଧିକ ମିସାଇଲ ଆଟାକ୍ କରାଯାଇଛି ଏବଂ ଡ୍ରୋନ୍ ଆଟାକ୍ କରାଯାଇଛି, ବୋମା ମାଡ଼ କରାଯାଇଛି। କେବଳ ଇରାନର ସୈନ୍ୟ ଶିବିର ଆଉ ସାମରିକ ଭିତ୍ତିଭୂମିକୁ ଏସବୁ ଟାର୍ଗେଟ କରାଯାଇଛି। ଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ଧ୍ୱଂସଲୀଳା ରଚିବା ପାଇଁ ଇରାନରେ ଏବେ ଲକ୍ଷ୍ୟ ରହୁଛି ଇସ୍ରାଏଲ ଏବଂ ଆମେରିକାର। ବିକ୍ରମ, ଆମେ କହିପାରିବା ଇଏ ମଧ୍ୟପ୍ରାଚ୍ୟରେ ମହାବିନାଶର ଆଶଙ୍କା?
ନିଶ୍ଚିତ ଭାବରେ। ଦେଖନ୍ତୁ, ମଧ୍ୟପ୍ରାଚ୍ୟର ଯେଉଁ ଯୁଦ୍ଧ, ଆମେ ଯାହା ଅନୁମାନ କରୁଥିଲେ ଯେ ଆମେରିକା ଭଳିଆ ମହାଶକ୍ତିଶାଳୀ ଦେଶ, ଇସ୍ରାଏଲ ଭଳିଆ ହାଇ ଏଣ୍ଡ ଟେକ୍ନୋଲୋଜି ବ୍ୟବହାର କରୁଥିବା ଦେଶ, ଏମାନେ ଯେତେବେଳେ ଯୁଦ୍ଧକୁ ଓହ୍ଲେଇବେ, ସେମାନେ ମାତ୍ର 2-3 ଦିନ ଭିତରେ ଯୁଦ୍ଧକୁ ନିର୍ଣ୍ଣାୟକ ମୋଡ଼ ଦେଇଦେବେ। କିନ୍ତୁ ବର୍ତ୍ତମାନ ଇରାନର ପ୍ରସ୍ତୁତି ଯାହା ରହିଛି, ତାହା ଦେଖିଲେ ଲାଗୁନାହିଁ ଯେ ଏ ଯୁଦ୍ଧ ଶୀଘ୍ର ଖତମ ହେବ ବୋଲି। ଏବଂ ଯାହା ଖାମିନେଇଙ୍କର ଡେଥ୍ ପରେ ଅନୁମାନ କରାଯାଉଥିଲା, ବୋଧହୁଏ ଆଇଆରଜିସି ଭାଙ୍ଗି ପଡ଼ିବ, ବୋଧହୁଏ ଇରାନର ଯେଉଁ କ୍ଷମତାରେ ଥିବା ଲୋକମାନେ, ଖାମିନେଇ ବା ତାଙ୍କର ଯେଉଁ ରିଜିମ୍ ରହିଛି, ତାହା ହୁଏତ ମୂଳୋତ୍ପାଟନ ହେଇଯିବ। କିନ୍ତୁ ସେଭଳି ହେଲା ଭଳି ଲାଗୁନାହିଁ, କାରଣ ତା ପରବର୍ତ୍ତୀ ପିଢ଼ି, ତା ପରବର୍ତ୍ତୀ ପିଢ଼ି, ତାଙ୍କ ପରେ କିଏ ରହିବ ଦାୟିତ୍ୱରେ, ସେସବୁ ସେମାନେ ସ୍ଥିର କରିକି ରଖିଥିଲେ ଏବଂ ଯେଉଁଥିପାଇଁ ପରବର୍ତ୍ତୀ ଲିଡରସିପ୍ ରେଡି ହେଇଯାଇଛି। ଏବଂ ଯାହା ଯେଉଁ ଧରଣର ଆଟାକ୍ କରୁଛି ଇରାନ, ସେଥିରୁ ଜଣାପଡ଼ୁଛି ଯେ ଖୁବ୍ ଶୀଘ୍ର ତାହା ହାର ମାନୁନାହିଁ। ଏବଂ ଯାହା ଜଣାପଡ଼ୁଛି ଯେ ଇରାନ ପାଖରେ ଯେଉଁ ଡ୍ରୋନ୍ ଟେକ୍ନୋଲୋଜି ରହିଛି, ଯେଉଁ ମିସାଇଲ୍ ଟେକ୍ନୋଲୋଜି ରହିଛି, ଇଏ ଦୁଇଟିକୁ ବ୍ୟବହାର କରି ସେ ଯୁଦ୍ଧକୁ ଲମ୍ବା ଟାଣିବା ପାଇଁ ଚେଷ୍ଟା କରିବ, ନମ୍ବର 1। ନମ୍ବର 2 ହେଉଛି ଯେଉଁ ଅଏଲ୍ ପାୱାର ରହିଛି ଇରାନ ପାଖରେ, ସେ ଅଏଲ୍ ପାୱାରକୁ ୟୁଜ୍ କରିକି ଏବଂ ପରୋକ୍ଷରେ ଆମେରିକା ଉପରେ, ପରୋକ୍ଷରେ ଇସ୍ରାଏଲ ଉପରେ ଚାପ ପ୍ରୟୋଗ କରିବା ପାଇଁ ଇରାନ ଉଦ୍ୟମ କରିବ। ଏବଂ ଯାହା ହରମୁଜ ପଏଣ୍ଟକୁ ଚୋକ୍ କରିକି ଇରାନ ଟ୍ରାଏ ବି କରୁଛି, କିନ୍ତୁ ସେ ତାର ପ୍ରଭାବ କେତେ ପଡ଼ିବ ଏବଂ ଆଗାମୀ କେତେ ଦିନ ଭିତରେ ପଡ଼ିବ, ତା ସେତିକି ପୂର୍ବରୁ ଇସ୍ରାଏଲ ଏବଂ ଆମେରିକା ଯୁଦ୍ଧକୁ ଶେଷ କରିଦେବେ କି, ଏ ସବୁ ଆଗାମୀ କିଛି ଘଣ୍ଟା ହିଁ ନିର୍ଣ୍ଣୟ କରିବ। ଏବଂ ଆଗାମୀ କିଛି ଘଣ୍ଟା ପରେ ହୁଏତ ଆମେ ଏ ବିଷୟରେ ଜଣାପଡ଼ିଯିବ ଯେ ବାସ୍ତବିକ କିଏ ଶକ୍ତିଶାଳୀ।
ନିଶ୍ଚିତ ଭାବରେ ବିକ୍ରମ, କିନ୍ତୁ ଯେତେବେଳେ ଇରାନ ଆମେରିକାର ବିଭିନ୍ନ ସୈନ୍ୟ ଠିକଣା ଉପରେ ଆକ୍ରମଣ କରୁଛି ଏବଂ ଦୂତାବାସ ଉପରେ ଆକ୍ରମଣ କରୁଛି, ଆମେରିକା ତ ଚେତାବନୀ ଉପରେ ଚେତାବନୀ ମଧ୍ୟ ଇରାନକୁ ବାରମ୍ବାର ଦେଇ ଚାଲିଛି। ତାପରେ ବି ଏବେ ସାରା ବିଶ୍ୱର ନଜର ଏଇ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ଘନଘଟା ଉପରେ ରହିଛି। ଅନେକ ଗୁଡ଼ିଏ ଭିଡିଓ ଭାଇରାଲ ହେଉଛି, ଆମେ ଦେଖିବାକୁ ପାଉଛନ୍ତି ଯେ ଏଇଠି ଆକ୍ରମଣ ହେଲା, ସେଇଠି ଆକ୍ରମଣ ହେଲା ଏବଂ ଏମିତି ଧ୍ୱଂସ ହେଇଗଲା, ସବୁକିଛି ଛାରଖାର ହେଇଗଲା। ପ୍ରକୃତରେ ଭିଡିଓରୁ କେତେ ସତ କେତେ ମିଛ, କୋଉଟା କିଏ ଆକ୍ରମଣ କରୁଛି, ତାର ସତ୍ୟାସତ୍ୟ ସମ୍ପର୍କରେ ଏବେ ଅନେକ ପ୍ରଶ୍ନ ଉଠିଲାଣି।
ଦେଖନ୍ତୁ, ଯେଉଁ ମିଡିଲ୍ ଇଷ୍ଟ ରହିଛି ବର୍ତ୍ତମାନ, ସେ ଗୋଟେ ବଡ଼ ୱାର୍ ଜୋନ୍ରେ ପରିଣତ ହୋଇଛି ଏବଂ ୱାର୍ ଜୋନ୍କୁ ଯାଇକି ବାସ୍ତବିକ ସତ୍ୟ ବା ରିପୋର୍ଟିଂ କରିବା ଗୋଟେ ବଡ଼ କଠିନ କଥା। କିନ୍ତୁ ନ୍ୟୁଜ୍ 18, ବିଶେଷ କରିକି ନ୍ୟୁଜ୍ 18ର ଆମେ ନିଜେ ଅନେକ ଟିମ୍ ବର୍ତ୍ତମାନ ସେଇ ୱାର୍ ଜୋନ୍ରେ ଅଛନ୍ତି। ଆମେ ସେଠୁ ଆପଣଙ୍କୁ ଏକ୍ସକ୍ଲୁସିଭ୍ ଫୁଟେଜ୍ ଦେଖାଉଛୁ। ଆମର ରିପୋର୍ଟର ମାନେ ସେ ଜାଗାକୁ ଯାଇକି ସେଠୁ ଯେଉଁ ନେଟୱାର୍କ ପାଇଁ ପଠାଉଛନ୍ତି, ଯେଉଁ ଫୁଟେଜ୍ ପଠାଉଛନ୍ତି, ବିଶେଷ କରି ଯେଉଁ ଖବର ଦେଉଛନ୍ତି, ସେ ଖବରକୁ ଆମେ ଟେଲିଭିଜନ ସ୍କ୍ରିନ୍ରେ ପ୍ରଦାନ କରୁଛୁ। ଏବଂ ୟା ଭିତରେ ଆମେ ଚେଷ୍ଟା କରୁଛୁ ଯେ ଖବର କେମିତି ସଠିକ୍ ରହିବ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ଖବର ସବୁ ଆସୁଛି, ପ୍ରଥମେ ଆମେ ହୁଏତ ସେ ଖବରକୁ ଆମେ ବ୍ରେକ୍ କରିଥାଉପାରୁ, କିନ୍ତୁ ପରବର୍ତ୍ତୀ ସମୟରେ ଯଦି କୌଣସି ଫୁଟେଜ୍ ବା ଯଦି କୌଣସି ଖବର ଭୁଲ ଆସୁଛି, ଆମେ ସେ ଖବରକୁ ଆଦୌ ନେଉନାହୁଁ। କିନ୍ତୁ ଏକଥା ନିଶ୍ଚିତ ଯେ ସମ୍ପୂର୍ଣ୍ଣ ଅଞ୍ଚଳ ବର୍ତ୍ତମାନ ୱାର୍ ଜୋନ୍ରେ ପରିଣତ ହୋଇଛି। ପ୍ରତ୍ୟେକ ଜାଗାକୁ ଯିବା ସମ୍ଭବପର ନୁହେଁ। ଯାହା ଖବର ଆସୁଛି, ଆମକୁ ଏଜେନ୍ସି ଗୁଡ଼ିକ ଉପରେ ମାନେ ଭରସା କରିବାକୁ ପଡୁଛି। ଏବଂ ଆପଣ ଯାହା କହିଲେ, ଆମେରିକାନ ବେସେସ୍ କଥା ଯେଉଁଗୁଡ଼ା କହିଲେ, ଯେଉଁ କଥା ଇରାନର ଚାରିପାଖରେ ଯେଉଁ ଆମେରିକା ବେସ୍ ଅଛି, ଯେଉଁ ଗଲ୍ଫ କଣ୍ଟ୍ରିଜ୍ ପାଖରେ, ସେଗୁଡ଼ିକ ସବୁ ଟାର୍ଗେଟ କରିବ ବୋଲି ଇରାନ ପୂର୍ବରୁ କହିସାରିଥିଲା। ଏଇଥିପାଇଁ କାରଣ ଇରାନର ତାକତ ନାହିଁ ଯାଇକି ଆମେରିକାରେ ଡାଇରେକ୍ଟ ଆଟାକ୍ କରିବ। ତେଣୁ ଆମେରିକାର ଯେଉଁ ଫାସିଲିଟିଜ୍, ଆମେରିକାର ଯେଉଁ ବେସେସ୍, ଯେଉଁ ଏୟାରଫୋର୍ସ ବେସ୍ ହେଲା କି ନାଭାଲ ବେସ୍ ହେଲା, ସେସବୁ ଯାହା ରହିଛି ଗଲ୍ଫ କଣ୍ଟ୍ରିରେ, ସେଗୁଡ଼ିକୁ ଆଗ ଟାର୍ଗେଟ କରିବା ପାଇଁ ନିହାତି ଚେଷ୍ଟା କରିବ, ଏକଥା କହିଥିଲା। ତେଣୁ ଏମିତି ବି ହେଇଥାଇପାରେ ଆମେରିକା ସେ ବେସ୍ ଗୁଡ଼ିକୁ ଅନ୍ୟତ୍ର ସ୍ଥାନାନ୍ତର କରିଥାଇପାରେ ନିଜର ଯେଉଁ ଇମ୍ପୋର୍ଟାଣ୍ଟ ଆସେଟ୍ ଗୁଡ଼ିକୁ।
ଠିକ ଅଛି। ଆଉ ବର୍ତ୍ତମାନ ସମୟରେ ଆମେରିକା ମଧ୍ୟ ତାର ବେସ୍ ଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ଚିନ୍ତା କରୁଛି। ଏପଟେ ଆଇଆରଜିସିର ନାଭାଲ ବେସ୍ ଉପରେ ମଧ୍ୟ ବଡ଼ ଧରଣର ଆକ୍ରମଣ ହୋଇଥିବା ନେଇ ସୂଚନା ରହୁଛି। ଇଏ ପରବର୍ତ୍ତୀ ଅପଡେଟ୍ ଉପରେ ମଧ୍ୟ ଆମେ ନଜର ରଖିବା। ଧନ୍ୟବାଦ ଆପଣଙ୍କୁ ବିକ୍ରମ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଥିବାରୁ ନ୍ୟୁଜ୍ ରୁମ୍ରୁ। ଇସ୍ରାଏଲ ଉପରେ ଏବେ ଇରାନର ପୁଣି ଏକ ୱେବ୍ ମିସାଇଲ ଆଟାକ୍ ହୋଇଥିବା ନେଇ ସୂଚନା ରହୁଛି ଯେ ଇସ୍ରାଏଲ ରାଜଧାନୀ ତେଲ ଅଭିଭ ଉପରେ ହୋଇଛି ଆଟାକ୍। ଆଉ ଇସ୍ରାଏଲର ବିଭିନ୍ନ ସହରରେ ମଧ୍ୟ ୱାର ସାଇରନ୍ ବାଜିଛି। ଲୋକଙ୍କୁ ଶୀଘ୍ର ବଙ୍କର ଭିତରକୁ ଚାଲିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଇରାନର ଅନେକ ମିସାଇଲ ଆଉ ଡ୍ରୋନକୁ ଇସ୍ରାଏଲ ମଧ୍ୟ ଧ୍ୱଂସ କରିଥିବା ଦାବି କରୁଛି। ଗୋଟେ ପରେ ଗୋଟେ ବଡ଼ ଆକ୍ରମଣ ଇସ୍ରାଏଲ କରୁଛି ଆମେ ଇରାନ ଉପରେ ଏବଂ ଦାବି ମଧ୍ୟ କରୁଛି ଯେ ଯୋଉ ଡ୍ରୋନ୍ ଆଟାକ୍ ହେଉଛି ସେଥିରେ ଅନେକ କ୍ଷତି ମଧ୍ୟ ହେଉଛି। ସେହିପରି ଯଦି ଦେଖିବେ, ଏବେ କୁହାଯାଉଛି ଯେ ଇସ୍ରାଏଲ ଉପରେ ଇରାନର ଇଏ ପୁଣି ଏକ ଆଟାକ୍ ମଧ୍ୟ ହୋଇଛି, କାହିଁକିନା ଇରାନ ମଧ୍ୟ କୌଣସି ପରିସ୍ଥିତିରେ ମୁଣ୍ଡ ନୁଆଇବ ନାହିଁ ଏକଥା ପୂର୍ବରୁ ହିଁ କହିସାରିଛି। ତେଣୁ ୱେବ୍ ମିସାଇଲ ଆଟାକ୍ କରାଯାଇଛି ଇସ୍ରାଏଲର ରାଜଧାନୀ ତେଲ ଅଭିଭ ଉପରେ ଏହି ଆଟାକ୍ କରାଯାଇଛି ଇରାନ ପକ୍ଷରୁ। ଇସ୍ରାଏଲର ବିଭିନ୍ନ ସହରରେ ମଧ୍ୟ ୱାର ସାଇରନ୍ ବାଜିଛି ଆଉ ଲୋକ ମଧ୍ୟ ସେଠି ଆପଣ ଦେଖୁଛନ୍ତି ଚିତ୍ର କିଭଳି ରାସ୍ତା ଉପରକୁ ଦୌଡ଼ି ପଳାଇ ଆସୁଛନ୍ତି, କାହିଁକିନା ସାଇରନ୍ ଯେତେବେଳେ ବାଜୁଛି ମିସାଇଲ କୋଉଠାରେ ବି ପଡ଼ିପାରେ। ତେଣୁ ବିଲ୍ଡିଂ ଛାଡ଼ି ସେଇ ଘର ଅଟ୍ଟାଳିକା ଭିତରୁ ବାହାରି ଏବେ ରାସ୍ତା ଉପରେ ଲୋକ ଧା ଦୌଡ଼ କରୁଛନ୍ତି, ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଚିନ୍ତା କରୁଛନ୍ତି, କୋଉଠି ବଙ୍କରରେ ମଧ୍ୟ ଆଶ୍ରୟ ନେଇଛନ୍ତି। ଲୋକଙ୍କୁ ଶୀଘ୍ର ବଙ୍କର ଭିତରକୁ ଚାଲିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ସଚେତନ ରହିବା ପାଇଁ କୁହାଯାଇଛି। ସେପରି ତେଲ ଅଭିଭରେ କେମିତି ରହିଛି ସ୍ଥିତି, ଏନେଇ ଗ୍ରାଉଣ୍ଡ ଜିରୋରୁ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ରିଫତ ଅବଦୁଲ୍ଲା।
मैं इस वक्त टेल अवीव में हूं, करीब 3 बजे हैं रात के। अभी 2:30 बजे भी सायरन बजी थी, आप सुनिए। तो आप सुन सकते हैं लोग जो है शेल्टर की तरफ भाग रहे हैं। रात के 3 बजे हैं करीब इस वक्त टेल अवीव में और सायरन्स लगातार बज रही हैं। उसका मतलब है कि ईरान की तरफ से मिसाइल अटैक लॉन्च किया गया है और अब देखना होगा कि क्या उस मिसाइल अटैक को इंटरसेप्ट किया जाएगा या वो मिसाइल्स या रॉकेट्स जो हैं ईरान के वो कहीं पे हिट करेंगे। अभी थोड़ी देर पहले जो है यहाँ पे एक मिसाइल अटैक लॉन्च किया गया था। ये जो आप देख रहे हैं चांद के साथ में थोड़ा सा स्मोक देख रहे हैं और ये लाइट जैसी देख रहे हैं स्काई में, ये उसी इंटरसेप्शन के बाद यहाँ पे देखने को मिल रहा है। यानी इसी आसमान में जो है अभी थोड़ी देर पहले मिसाइल्स को इंटरसेप्ट किया गया और इंटरसेप्शंस का विटनेस यहाँ पे चांद भी है, ये आप देख सकते हैं बाजाबता तौर पे। ये वही धुआं है जो इंटरसेप्शंस के बाद यहाँ पे रहा और अब ये धुआं आगे बढ़ रहा है। ये आसमान में है, ये टेल अवीव की स्काइज हैं और लगातार ये स्काइज जो हैं ये यहाँ पे बयां कर रही हैं यहाँ की कहानी। एक के बाद एक मिसाइल अटैक लॉन्च किए जा, आप सुन सकते हैं जोरदार धमाका हुआ, जोरदार धमाका हुआ, यहीं कहीं पे इंटरसेप्ट हुआ है। अभी हो सकता है कि आसमान में कुछ दिखे। जोरदार धमाका हुआ, लगता है कि इसी स्पॉट के इर्द गिर्द जो है यहाँ पर ही कहीं इंटरसेप्ट किया गया इस मिसाइल को। तो अभी होम फ्रंट कमांड की तरफ से कहा गया है कि खतरा टल चुका है क्योंकि मिसाइल्स जो हैं वो इंटरसेप्ट किए गए हैं। और मैं दिखाने की कोशिश करूंगा कि अब लोग जो हैं वो शेल्टर से बाहर आ रहे हैं जहां पे वो छुपे थे। तो ये आप देख सकते हैं ये लोग जो हैं अब बाहर आ रहे हैं शेल्टर से। ये शेल्टर्स में थे क्योंकि सायरन्स बजी थी पूरे टेल अवीव में और उसके बाद लोग सेफ शेल्टर की तरफ जा रहे थे। अब वो वहाँ से बाहर आ रहे हैं। ये यहाँ पे जगह जगह पे शेल्टर बनाए गए हैं, जितने भी होटल्स हैं बेसमेंट में भी बॉम्ब शेल्टर्स हैं और बाकी जो लेवल्स होती हैं होटल की, हर लेवल पे बॉम्ब शेल्टर है। तो अब लोग वापस आ रहे हैं, लोग चले गए थे अपने आप को बचाने के लिए। तो ये सिलसिला लगातार यहाँ पर इस्राएल में जारी है। बार बार सायरन बजती हैं, बार बार आसमान में धमाके होते हैं। कई मिसाइल्स जो हैं वो हिट कर गए हैं, बिल्डिंग्स को नुकसान पहुंचा है। अभी तक जो यहाँ ऑफिशियल फिगर्स हैं, 12 लोगों की अभी तक मौत हुई है, कई लोग ज़ख्मी हुए हैं, प्रॉपर्टी को डैमेज हुआ है और ये सिलसिला अभी रुकता हुआ नज़र नहीं आ रहा है। Rifat Abdullah, न्यूज़ 18 India, Tel Aviv.
ଖବର ଅଭିଯାନ।